ଗୋଟିଏ ପରେ ଗୋଟିଏ ଗୁମର। ଟଙ୍କା ଖିଆ କୋରେଇ ବିଓଙ୍କ ଅସଲ ଚେହେରା ଅଡିଟ ରିପୋର୍ଟ ପରେ ସାମ୍ନାକୁ ଆସି ସାରିଛି। ଶିକ୍ଷା ବିଭାଗରୁ 5 କୋଟି ଲୁଟି ଖାଇଗଲେ ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ ମହାନ୍ତି, ବିଇଓ ସୁଦର୍ଶନ ମଲ୍ଲିକ ଏବଂ ମୁଖ୍ୟ ମାଷ୍ଟରମାଇଣ୍ଡ କୁହାଯାଉଥିବା କିରାନୀ ବିଷ୍ଣୁ ଦାସ। ଇଏ ତମାମ ଖବର ଯେତେବେଳେ ସାମ୍ନାକୁ ଆସୁଛି, କୋରେଇ ବିଇଓଙ୍କ ଅଫିସରେ 5 କୋଟି ଟଙ୍କାର ଦୁର୍ନୀତିର ପେଡ଼ି ଧୀରେ ଧୀରେ ସାମ୍ନାକୁ ଆସୁଛି। ଜାଲିଆତି କରି 4 କୋଟି 97 ଲକ୍ଷ ଟଙ୍କା ଉଠାଇଛନ୍ତି ଅବସରପ୍ରାପ୍ତ ଶିକ୍ଷକ। ତେବେ ଅଡିଟ ରିପୋର୍ଟରେ ଏ ତମାମ ଦୁର୍ନୀତିର ସ୍ପଷ୍ଟ ସୂଚନା ସାମ୍ନାକୁ ଆସିସାରିଛି। ଯାଜପୁର ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଶିକ୍ଷା ବିଭାଗର ସଚିବ। ଏ ବଡ଼ ଖବର ଆସୁଛି। ଏନେଇ ଭିଜିଲାନ୍ସରେ ମାମଲା ରୁଜୁ ହୋଇସାରିଛି ଏବଂ ତଦନ୍ତ ମଧ୍ୟ ଆଗକୁ ବଢୁଛି। କୋରେଇ ବିଇଓଙ୍କ ସମେତ 11 ଜଣଙ୍କ ନାଁରେ ଏ ମାମଲା ରହିଥିବା ବେଳେ ପୂର୍ବକୋଟ ୟୁଜିଏମ୍ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ ମାଝୀ, ବିଇଓ ସୁଦର୍ଶନ ମଲ୍ଲିକ, କିରାଣୀ ବିଷ୍ଣୁ ଦାସ, ଇଏ ତମାମ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା। 2021 ମସିହାରୁ କୋରେଇ ବିଇଓ ଦାୟିତ୍ୱରେ ଥିଲେ ମଧ୍ୟ ବଦଳି ହେଉନାହିଁ କାହିଁକି, ତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ କିରାନୀ ବିଷ୍ଣୁ ଦାସ ପୁରା ରାକେଟରେ ସମ୍ପୃକ୍ତ ରହିଛନ୍ତି। ତେବେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ କୋରେଇ ବିଇଓ ନିଜ କାର୍ଯ୍ୟାଳୟର ଗାଦି ଛାଡୁନାହାନ୍ତି। ତେବେ କିରାନୀ ବିଷ୍ଣୁ ଦାସଙ୍କ ଇଏ ସମ୍ପୃକ୍ତି ଏବଂ 20 ବର୍ଷ ହେବ କୋରେଇ ବିଇଓ ଅଫିସରେ ଚାନ୍ଦା ମାଗିବା ଏବଂ ମୁଖ୍ୟ ମାଧ୍ୟମ ସାଜିବା କିରାନୀ ବିଷ୍ଣୁ ଦାସଙ୍କ ଅସଲ ଚେହେରା ମଧ୍ୟ ସାମ୍ନାକୁ ଆସି ସାରିଛି। ତେବେ ଇଏ 20 ବର୍ଷର ଇଏ ଜାଲିଆତି ଏବଂ କୋଟି କୋଟି ଟଙ୍କାର ଇଏ ଦୁର୍ନୀତିର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ତଦନ୍ତର ନିର୍ଦ୍ଦେଶ ମଧ୍ୟ ହୋଇସାରିଛି ଯାଜପୁର ଜିଲ୍ଲାପାଳଙ୍କ ପକ୍ଷରୁ ଏବଂ ଶିକ୍ଷା ବିଭାଗର ସଚିବଙ୍କ ପକ୍ଷରୁ ମଧ୍ୟ ଏହାକୁ ନେଇ ତଦନ୍ତ ନିର୍ଦ୍ଦେଶ ମଧ୍ୟ ହୋଇସାରିଛି। କିନ୍ତୁ ଯେଉଁ ଅଡିଟ ରିପୋର୍ଟରେ ଇଏ ଦୁର୍ନୀତିର କଥା ସାମ୍ନାକୁ ଆସୁଛି, କେବଳ ଇଏ 5 କୋଟି ନା ଏହାଠାରୁ ଅଧିକ ଟଙ୍କାର ଜାଲିଆତି କରାଯାଇଛି, ତାହାକୁ ନେଇ ଅନେକ ସମୟରେ ଇଏ ଚର୍ଚ୍ଚା ହେଉଥିବା ବେଳେ ତଦନ୍ତ ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।